ଆଜି ମୋ ଭିଡ଼ିଓ ମାଧ୍ୟମରେ ବୁଲି ଦେଖିବା ବେଲପୁଞ୍ଜି ମଠ ଆଠମଲ୍ଲିକ।
ଆମେ ବର୍ତ୍ତମାନ ଆସିଛେ ବିଶ୍ୱଗୁରୁ ବାବା କଇଁଫୁଲିଆଙ୍କ ମଠକୁ, ଯାହା ଆଠମଲ୍ଲିକର ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ଏହା ହେଉଛି ମହାନଦୀ କୂଳରେ ଅବସ୍ଥିତ। ଆଠମଲ୍ଲିକର ମାଧପୁର ଅଞ୍ଚଳର ମାଧପୁର ବଜାର ଠାରୁ 7.5 କିଲୋମିଟର ଦୂରରେ ଏହି ମଠଟି ଅବସ୍ଥିତ। ଆମେ ବର୍ତ୍ତମାନ ଭିତରକୁ ଯିବା ଆଉ ବାବାଙ୍କର ମଠ ପରିସରକୁ ଦେଖିବା ଏବଂ ତାଙ୍କ ବାବାଙ୍କ ବିଷୟରେ କିଛି ଜାଣିବା। ବର୍ତ୍ତମାନ ଆପଣମାନେ ଯେଉଁ ମଣ୍ଡପକୁ ଦେଖିପାରୁଛନ୍ତି, ଏହି ମଣ୍ଡପରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ବାବାମାନଙ୍କ ଦ୍ୱାରା ଏହି ମଣ୍ଡପରେ ନାମ ଯଜ୍ଞ ସଂକୀର୍ତ୍ତନ ହୋଇଥାଏ। ଏ ହେଉଛି ବାବାଙ୍କର ନାମ ମଣ୍ଡପ। ଆଉ ଏଇ ଯେଉଁ ଦେଖିପାରୁଛନ୍ତି ଛୋଟ ଛୋଟ ଘର ଗୁଡ଼ାକୁ, ଏଇଟା ହେଉଛି ବାବାଙ୍କର ଯେଉଁ ମଠର ପରିସରରେ ଏକ ରୋଷେଇଶାଳା। ବର୍ତ୍ତମାନ ଦେଖୁଛନ୍ତି, ଏ ହେଉଛି ମହାନଦୀର ଦୃଶ୍ୟ, ଯାହାକି ମଠ ମହାନଦୀର କୂଳରେ ଏହି ମଠଟି ଅବସ୍ଥିତ ଏବଂ ଏହି ମହାନଦୀରେ ଆପଣମାନେ ମଧ୍ୟ ଆସି ଏଇଠି ପିକନିକ୍ କରିପାରିବେ, ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କର ମନ ଛୁଆଣିଆ ଗୀତ ଶୁଣି ଆପଣଙ୍କର ମନ ମୁଗ୍ଧ ଓ ଉତ୍ଫୁଲ୍ଲିତ ହେଇଯିବ। ତତ୍ସଙ୍ଗେ ସଙ୍ଗେ ଆପଣମାନେ ଏଇଠି ନୌକା ବିହାର ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣମାନେ ଯେଉଁ ନଦୀର ଦୃଶ୍ୟ ଦେଖୁଛନ୍ତି, ଏଠି ମନୋରମ ଦୃଶ୍ୟ ଦେଖିବା ସହିତ ତ ୟା ବିଷୟରେ ଆପଣ ଜାଣନ୍ତୁ ବାବାଙ୍କର ଯେଉଁ ଅଲୌକିକ ଘଟଣା ଆଉ ବାର୍ତ୍ତା ଉପରେ। ଯେତେବେଳେ ବାବା ବିଶ୍ୱଗୁରୁ କଇଁଫୁଲିଆ ଏଠାକୁ ଆସିଥିଲେ, ଏଇଠି ମଠ କରି ରହିଥିଲେ। ଯେତେବେଳେ ଇଏ ବର୍ଷା ଦିନେ ପୂର୍ଣ୍ଣ ଗର୍ଭା ହୋଇ କୁଳୁ କୁଳୁ ନାଦ, ସୁଁ ସୁଁ ନାଦ, ଭୟଙ୍କର ନାଦରେ ଏ ନଦୀ ସ୍ରୋତ ବହି ଯାଉଥାଏ, ସେତେବେଳେ ବାବା ବିଶ୍ୱଗୁରୁ କଇଁଫୁଲିଆ ଏଇ ନଦୀକୁ ଚାଲି ଚାଲି ପାର କରି ଯାଉଥିବାର ଲୋକକଥା ଅଛି, ଇତିହାସ ଅଛି। ଏଠି ବର୍ତ୍ତମାନ ସ୍ଥାନୀୟ ଭକ୍ତ ଆଉ କିଛି ବାବାଙ୍କ ମାଧ୍ୟମରେ ସଂକୀର୍ତ୍ତନ ଚାଲିଛି। ଆପଣ ଯେଉଁ ଏଇ ପାହାଚକୁ ଦେଖିପାରୁଛନ୍ତି, ଏ ପାହାଚ ବିଷୟରେ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଏ ପାହାଚର ନାମ କ'ଣ ଏବଂ ଯାହାକି ମଠରୁ ସିଧା ନଦୀ ଭିତରକୁ ଓହ୍ଲାଇବା ପାଇଁ ତାର ପାହାଚ ମାଧ୍ୟମରେ ରାସ୍ତା ହୋଇଛି ଏବଂ ଆସ୍ତେ ଆସ୍ତେ ଆମେ ଉପରକୁ ଉଠି ସେଇ ଟପ୍ ବା ଶିଖରରେ ଥିବା ତାଲିକାକୁ ଆମେ ଦେଖିନେବା। ବର୍ତ୍ତମାନ ବିଶ୍ୱଗୁରୁ ବାବା କଇଁଫୁଲିଆଙ୍କ ଆଶ୍ରମକୁ ଆମେ ପ୍ରବେଶ କରିବା, ଆଉ ଯାହାକି ତାଙ୍କ ପାର୍ଶ୍ୱରେ ରାସମଣ୍ଡପ ଭାବରେ ବିଦିତ ଏବଂ ବାବାଙ୍କର ଯେଉଁ ସମାଧି ଅଛି ସେଟାକୁ ଯାଇ ବାବାଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେବା।
ବର୍ତ୍ତମାନ ଆମ୍ଭେ ବାବାଙ୍କର ସମାଧିସ୍ଥଳକୁ ଦର୍ଶନ କରୁଛେ ଏବଂ ବାବାଙ୍କର ଆଶୀର୍ବାଦକୁ ଆମେ ଭିକ୍ଷା କରୁଛେ।